ଦର୍ଶକ ବନ୍ଧୁ, ବାଲେଶ୍ୱର ଜିଲ୍ଲାର ଶେଷ ସୀମା ମଇତାପୁର ଠାରୁ ଜଳେଶ୍ୱରର ଫୁଲାଡ଼ି ପର୍ଯ୍ୟନ୍ତ ଦୀର୍ଘ 61 କିଲୋମିଟର ରାସ୍ତାର ନିର୍ମାଣ କାର୍ଯ୍ୟର ସମୟସୀମା ଶେଷ ହୋଇଯାଇଥିବା ବେଳେ ଆଜି ପର୍ଯ୍ୟନ୍ତ ରାସ୍ତାର ନିର୍ମାଣ କାର୍ଯ୍ୟ ଶେଷ ହୋଇନାହିଁ। ତେଣୁ ବିଳମ୍ବରେ ଚାଲୁଛି ରାସ୍ତା ନିର୍ମାଣ କାର୍ଯ୍ୟ। ଏଥିପାଇଁ ପ୍ରତିଦିନ ଘଟୁଛି କିଛି ନା କିଛି ଦୁର୍ଘଟଣା, ଆଉ ଚାଲିଯାଉଛି ବହୁ ମୂଲ୍ୟବାନ ଜୀବନ। ଆଜି ସକାଳୁ ପୁଣି ଘଟିଯାଇଛି ଅଘଟଣ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ବାଲେଶ୍ୱର ଜିଲ୍ଲାର ଶେଷ ସୀମା ମଇତାପୁର ଛକ ନିକଟରେ ଘଟିଯାଇଛି ଏକ ମର୍ମନ୍ତୁଦ ଦୁର୍ଘଟଣା। ଗୋଟିଏ ପେଟ୍ରୋଲ ବୋଝେଇ ଟ୍ୟାଙ୍କର ସହିତ ଆଉ ଗୋଟିଏ ମାଲବୋଝେଇ ଟ୍ରକର ହୋଇଛି ମୁହାଁମୁହିଁ ଧକ୍କା, ଯାହାଫଳରେ ଟ୍ୟାଙ୍କର ଡ୍ରାଇଭର ଗୁରୁତର ଆହତ ହୋଇଥିବା ବେଳେ ତାଙ୍କୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ଭଦ୍ରକ ସରକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିବା ସୂଚନା ରହିଛି।
ବେଶୀ କିଛି ହେଇନାହିଁ, ମାନେ ଗୁଡ୍ ଲକ୍।